ଅନ୍ତିମ ଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାରେ ପହଞ୍ଚିଲା ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ଦିନିଆ ଶୋକ। କଣ ଥିଲା ନବ ଏବଂ ଅଭିଯୁକ୍ତ ଏଏସ୍ଆଇଙ୍କ ମଧ୍ୟରେ ଶତ୍ରୁତା? ୟୁନିଫର୍ମରେ ଥାଇ ହତ୍ୟା କରିବାକୁ କେମିତି ପଛେଇଲେନି ପୋଲିସ ଅଧିକାରୀ? ସମୟ ଗଡ଼ିବା ସହିତ ବଢୁଛି ଆଶଙ୍କା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚର ଟିମ୍। ଅଜ୍ଞାତ ସ୍ଥାନରେ ଅଭିଯୁକ୍ତକୁ ନେଇ ପଚରାଉଚରା। ଖାକି ସାଜିଲା ରାକ୍ଷସ। ସ୍ପଷ୍ଟ ଦିବାଲୋକରେ ଦଳୀୟ କର୍ମୀଙ୍କ ଗହଣରେ ମନ୍ତ୍ରୀ ନବଙ୍କୁ ପୋଲିସ ଅଧିକାରୀଙ୍କର ଗୁଳିମାରି ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ରାଜ୍ୟ। ପାଳନ ହୋଇଥିଲା କି ଏସ୍ଓପି? କଣ କରୁଥିଲେ ମନ୍ତ୍ରୀଙ୍କର ପିଏସ୍ଓ? ଉଠିଲା ପ୍ରଶ୍ନ। ଏସ୍ଆଇ ଗୋପାଳ ଦାସଙ୍କର ମାନସିକ ରୋଗ ଥିବା ସତ୍ତ୍ୱେ କେମିତି ମିଳିଥିଲା ଅସ୍ତ୍ର? ନବ ଦାସଙ୍କର ହତ୍ୟାକାଣ୍ଡ ପରେ ଉଠିଲା ପ୍ରଶ୍ନ। 9ରୁ 10 ବର୍ଷ ତଳୁ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ଏବଂ ବାଇପୋଲାର ଡିଜର୍ଡର ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଷ୍ଟାର ସିଙ୍ଗର ପାରିବାରିକ ବିବାଦ ମାମଲା। କଟକ ମହିଳା ଥାନାରେ ହାଜର ହେଲେ ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟା ମିଶ୍ର। ଗଣମାଧ୍ୟମରେ ପରସ୍ପର ଆରୋପ ପ୍ରତ୍ୟାରୋପ ପରେ ଆପୋଷ ସମାଧାନ ନେଇ ପୋଲିସ ଆଗରେ କଣ ରଖୁଛନ୍ତି ପକ୍ଷ, ତା ଉପରେ ନଜର। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳଠାରୁ ସହଯୋଗ ଲୋଡ଼ିଲେ ସରକାର। ଫେବୃଆରୀ 1ରେ ଉପସ୍ଥାପିତ ହେବ ବଜେଟ୍। ଉତ୍ତର ଭାରତରେ ଶୀତର ଲହରୀ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଭୂସ୍ଖଳନ ଯୋଗୁଁ ଜମ୍ମୁ ଦିଲ୍ଲୀ ରାସ୍ତା ବନ୍ଦ। ଧଳା ଚାଦରରେ ଆଚ୍ଛାଦିତ ହୋଇଛି ହିମାଚଳର ସିମଲା। ସେପଟେ ବରଫରେ ପୋତି ହୋଇଗଲାଣି ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ମନ୍ଦିର। ତିରୋଧାନ ଦିବସରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ଦିଲ୍ଲୀ ମହାତ୍ମାଙ୍କର ସମାଧି ପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅନୁଷ୍ଠିତ ହେଉଛି ସର୍ବଧର୍ମ ପ୍ରାର୍ଥନା ସଭା।